SBI ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଆଜିର ଡେଟ୍ରେ ଗୋଟେ ନୂଆ ନୋଟିଫିକେସନ୍ ଜାରି କରିଛି SBI, state bank of India. ତେବେ 3800 ଉପରେ ଆପଣଙ୍କର ପଦବୀ ରହିଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି, କ'ଣ ରହିଛି ତାର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ତାର ଏଲିଜିବିଲିଟି କ୍ରାଇଟେରିଆ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହୁଛି। ତ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଯଦି ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯାଇ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଦେଖନ୍ତୁ, SBI recruitment 2020, 3850ଟି ଭାକାନ୍ସି ରହୁଛି। ସାର୍କେଲ ବେସ୍ଡ ଅଫିସର ପାଇଁ ଆପଣଙ୍କର ଭାକାନ୍ସି ରହୁଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଏଠି 3850ଟି ଭାକାନ୍ସି ରହିଛି। Post name circle based officer ପାଇଁ ଏଠି ଆପଣଙ୍କର ଭାକାନ୍ସି ରହିଛି। Who can apply? All India candidates, both male, female ଏହି ପଦବୀକୁ ଆବେଦନ କରିପାରିବେ। ଆପଣମାନେ କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କିଛି ବି ଫରକ ପଡ଼ିବନି। ବାସ୍ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଥିଲେ ବି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ବାସ୍ ଆପଣମାନେ ଲୋକାଲ ଲାଙ୍ଗୁଏଜ ନିହାତି ଭାବରେ ଜାଣିଥିବା ଦରକାର। ଇଂଲିଶ, ହିନ୍ଦୀ ଆପଣଙ୍କ ପାଖରେ ନଲେଜ ଥିବା ଦରକାର, ଆପଣମାନେ ଜାଣିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କୁ ନିହାତି ଭାବରେ ମିନିମମ୍ 30 ବର୍ଷରୁ କମ୍ ହେଇଥିବା ନିହାତି ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। 30 ବର୍ଷରୁ ଅଧିକା ହେଇଥିଲେ ଆପଣମାନଙ୍କୁ ଆପ୍ଲାଏ କରିପାରିବେନି। 1/8/2020 ସୁଦ୍ଧା ଆପଣମାନଙ୍କୁ 30 ବର୍ଷରୁ କମ୍ ଏଜ୍ ହୋଇଥିବା ଦରକାର। ଆପ୍ଲାଏ ମୋଡ୍, ଏଠି ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ₹750 ରହିଛି ଜେନେରାଲ କ୍ୟାଟେଗୋରୀ ପାଇଁ। ST, ST, PWD candidates ମାନଙ୍କ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ। ୟାକୁ ଆପଣମାନେ ବିନା ମୂଲ୍ୟରେ ଅନଲାଇନରେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍, ଏଠି ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବେ। ପେମେଣ୍ଟ ମୋଡ୍, ଯେଉଁମାନେ ବି ପେମେଣ୍ଟ କରିବେ ଆପଣ ଜେନେରାଲ କ୍ୟାଟେଗୋରୀ ମାନେ, ସେମାନଙ୍କର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସେମାନଙ୍କର ଆପ୍ଲିକେସନ୍ ଫି ଦେବେ। Job category central government job ରହୁଛି, ବ୍ୟାଙ୍କିଂ ଜବ୍ ରହୁଛି SBI ତରଫରୁ। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ। ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ। ସର୍ଟ ଲିଷ୍ଟିଂ ହେବ। ସର୍ଟ ଲିଷ୍ଟିଂ ହେଲା ପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ନିହାତି ଭାବରେ ଗୋଟେ ଭଲ ସୁଯୋଗ। ଜବ୍ ଲୋକେସନ୍, ଆପଣମାନେ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପଣମାନେ ଯେଉଁ ସର୍କେଲ ପାଇଁ ଆପ୍ଲାଏ କରିବେ, ସେଇ ସର୍କେଲରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଲାଙ୍ଗୁଏଜ ଅଫ୍ ଏକ୍ଜାମ୍, ଆପଣଙ୍କର ଦୁଇଟି ଲାଙ୍ଗୁଏଜରେ ଏକ୍ଜାମ୍ ହେବ, ଇଂଲିଶ ଆଉ ହିନ୍ଦୀ। ମାନେ ଆପଣଙ୍କର ଯେଉଁ ରହୁଛି ପର୍ସନାଲ ଇଣ୍ଟରଭ୍ୟୁ, ଆପଣଙ୍କର ଦୁଇଟି ଲାଙ୍ଗୁଏଜରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ, ଇଂଲିଶ ଆଉ ହିନ୍ଦୀ। ଲୋକାଲ ଲାଙ୍ଗୁଏଜ, ଆପଣମାନେ ନିହାତି ଭାବରେ ଆପ୍ଲାଏ କରିବା ପୂର୍ବରୁ ଏଇ ଲାଇନଟିକୁ ନିହାତି ଭାବରେ ଥରୁଟେ ପଢ଼ିଦେବେ। ଆପଣଙ୍କର ଲୋକାଲ ଲାଙ୍ଗୁଏଜ ରହୁଛି, ଆପଣମାନେ ଇଂଲିଶ, ହିନ୍ଦୀ ନିହାତି ଭାବରେ ଆପଣମାନେ ଜାଣିଥିବା ଦରକାର, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଭାକାନ୍ସି ଡିଟେଲ୍ସ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ସାର୍କେଲ ୱାଇଜ୍ ଆପଣଙ୍କର ଭାକାନ୍ସି ରହିଛି ଅହମ୍ମଦାବାଦ, ବେଙ୍ଗାଲୋର, ଭୋପାଳ, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର, ମହାରାଷ୍ଟ୍ର। ତ ଆପଣମାନଙ୍କ ମନରେ ବି ଗୋଟେ ପ୍ରଶ୍ନ ଉଠୁଥିବ ଯେ ଆପଣ କହିଲେ ଷ୍ଟେଟ୍ ଆପଣଙ୍କର ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆକୁ ଆପ୍ଲାଏ କରିବେ, କିନ୍ତୁ ଜବ୍ ଲୋକେସନ୍ ଆପଣମାନେ ଏଇ ସର୍କେଲ ଭିତରୁ ଯେଉଁ ସର୍କେଲ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇ ସର୍କେଲରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। କିନ୍ତୁ ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ସେଇ ପଦବୀକୁ ଆବେଦନ କରିପାରିବେ। ଓଡ଼ିଶା ବି ଇଣ୍ଡିଆ ଭିତରେ ହିଁ ଯାଉଛି ଭାଇ, ଆକୁ ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ନିହାତି ଭାବରେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। Any discipline, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। How to apply, ଏଠି ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ ଯଦି ଫାଷ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କର ଆଇଡି ପାସୱାର୍ଡକୁ ଦେଇକି ଲଗ୍ଇନ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିବେ। ଯଦି ଆଗରୁ ଆପ୍ଲାଏ କରିନାହାନ୍ତି, ରେଜିଷ୍ଟ୍ରେସନ କେବେ କରିନାହାନ୍ତି, ତ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତାପରେ ଆପଣମାନଙ୍କୁ ଆପ୍ଲାଏ କରିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବି। ଏଠି ପୁରା ଡିଟେଲ୍ସ ମେନସନ୍ କରାଯାଇଛି, କେମିତି କ'ଣ ଆପଣମାନଙ୍କୁ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଆଜିଠାରୁ ଆପ୍ଲିକେସନ ଷ୍ଟାର୍ଟ ହେଉଛି। 27 ଜୁଲାଇ 2020 ଆଜିଠାରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 16, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଡେସ୍କ୍ରିପସନରେ ଦେଇଦେଇଛି ଅଫିସିଆଲ ଆଡଭର୍ଟାଇଜମେଣ୍ଟର ଲିଙ୍କ୍, ନ୍ୟୁ ରେଜିଷ୍ଟ୍ରେସନ, ଯଦି ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ କରିବେ, ତାର ଲିଙ୍କ୍ ଆପଣମାନଙ୍କୁ ଦେଇଦେଇଛି। ଆପ୍ଲାଏ ଅନଲାଇନ୍ ଡାଇରେକ୍ଟ, ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ତ ଡାଇରେକ୍ଟ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍, ରହୁଛୁ।